ହାଏ ଫ୍ରେଣ୍ଡ, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆଜି ବନେଇବା କଦଳୀ ପତ୍ର ମାଛ ଭଜା। ଦେଖନ୍ତୁ, ମୁଁ ନେଇଛି 4ଟା ପିସ୍ ମାଛ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ଆକୁ ଏବେ ଆମେ ମ୍ୟାଗ୍ରିମେଣ୍ଟ କରିବା। ହଳଦୀ ନେବା, ଲଙ୍କାଗୁଣ୍ଡ ନେବା, ଲୁଣ ନେବା, ସୋରିଷ ବଟା, ଅଦା ରସୁଣ ପଡ଼ିଛି, ସୋରିଷ, ଜିରା, ଆକୁ 4 ଚାମଚ ନେବା। 4 ଚାମଚ ନେବା। ଆକୁ ଏବେ ମ୍ୟାଗ୍ରିମେଣ୍ଟ କରିବା। ଭଲ କି ମ୍ୟାଗ୍ରିମେଣ୍ଟ କରିଦେବାକୁ। ମ୍ୟାଗ୍ରିମେଣ୍ଟ ଭଲ ଦେଖ ହେଇଗଲା ପୁରା ଭଲ, ଠିକ୍ସେ ବଢ଼ିଆ ସେ ମ୍ୟାଗ୍ରିମେଣ୍ଟ କରିଦେବେ ପୁରା। ଯେତେ ଭଲସେ ମ୍ୟାଗ୍ରିମେଣ୍ଟ କରିବେ ଟିକେ ଭଲ ରହିବ। ଟିକେ ଦେଖନ୍ତୁ, ଏତିକି ଅଳ୍ପ ଟିକେ ସୋରିଷ ତେଲ ନେବେ, ଭଲକି ମ୍ୟାଗ୍ରିମେଣ୍ଟ କରିବେ। ଯେତେ ଭଲ ମ୍ୟାଗ୍ରିମେଣ୍ଟ କରିବେ ଏତେ ଟେଷ୍ଟ ଆସିବ। ତାପରେ ଆମେ ୟା ପରେ କ'ଣ ନେବା? କଦଳୀ ପତ୍ର। ଦେଖନ୍ତୁ, କଦଳୀ ପତ୍ରକୁ ଏମିତି ତେଲ ପକେଇକିରି ଟିକେ ତତେଇ ଦେବେ, ଏମିତି ଫାଟିବ ନାହିଁ ଏ ପତ୍ର। ଏବେ ୟା ଦେହରେ ଆମେ ପ୍ୟାକ୍ କରିବା। ଦେଖିଲେ, ୟା ଦେହରେ ପ୍ୟାକ୍ କଲେ ଦେଖନ୍ତୁ, ଏମିତି ଫୋଲ୍ଡ କରିବେ ଗୋଟେ, ଏମିତି ଫୋଲ୍ଡ କରିବେ, ଏମିତି ଫୋଲ୍ଡ କରିବେ, ଏମିତି ଫୋଲ୍ଡ କରିବେ ମାଛଟାକୁ। ହେଲା, ମାଛଟା ଫୋଲ୍ଡ କରି ଗୋଟେ ସୂତା ନେବେ, ଆଉ ଏମିତି ଠିକ୍ସେ ବାନ୍ଧିଦେବେ। ବାନ୍ଧିଦେବେ। ବାନ୍ଧିଦେଲା ପରେ ଆମେ ଗୋଟେ ତାୱା ବସେଇବା, ଫ୍ରାଏ କରିବା। ଦେଖନ୍ତୁ, ଏମିତି ବାନ୍ଧିଦେଲି। ଏମିତି ବାନ୍ଧିଦେବେ, ତାୱା ବସେଇକି ତେଲ ପକେଇ ଭାଜିବେ। ଆସନ୍ତୁ ଭାଜିବା। ଦେଖନ୍ତୁ, ତାୱା ତାତିଗଲାଣି। ଆମେ ଏବେ ତେଲ ପକେଇବା। ସୋରିଷ ତେଲ ନେବା, ସୋରିଷ ତେଲ ହିଁ ପକେଇବା। ସୋରିଷ ତେଲ ହିଁ କରିବେ ଆପଣ, ଫ୍ରିଡ଼ମ୍ କରିପାରିବେ, ସୋରିଷ ତେଲ ବି ବନେଇ ପାରିବେ। ତାପରେ ଏବେ ଛାଡ଼ିବାକୁ ଦେଖନ୍ତୁ। ଦେଖିଲେ, ମୁଁ ଆକୁ ପୁରା ପୁରା ସାଇଜରେ ବସେଇଦେଲି। ଆପଣ ଏମିତି ବସେଇବେ, ଲୋଟେଇବେ, ନଉଟେଇବା। ନଉଟେଇବା ଠିକ୍ ଆସ୍ତେ ଆସ୍ତେ ନଉଟେଇବେ ଆପଣ। ନଉଟେଇବା, ତାପରେ ଆକୁ ଘୋଡ଼ଣୀ ତଳେ ଘୋଡ଼େଇ ଦେବା ଏମିତି। ଦେଖନ୍ତୁ, ଏମିତି ହେଇଗଲାଣି। ମୁଁ ତାକୁ ଏମିତି ଆସ୍ତେ ଆସ୍ତେ ଓଲଟେଇବେ। ଦେଖିଲେ, ଏମିତି ଆସ୍ତେ ଆସ୍ତେ ଓଲଟେଇବେ। ଲେଟ୍ ହେବ ସିନା, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଆଉ ଟିକେ ସମୟ ଆକୁ କଦଳୀ ପତ୍ରଟା ପୁରା ଯେମିତି ପୁରା ପୋଡ଼ିଯିବ, ଫ୍ରାଏ ହେଲା ଭଳିଆ ହେଇଯିବ, ପୁରା ପୋଡ଼ିଯିବ। କଦଳୀ ପତ୍ର ହେଇଗଲେ ସବୁ ଠିକ୍ ହେଇଯିବ, ପୁରା ଓକେ ହେଇଯିବ। ଆମେ ଆକୁ ଏବେ ଆଉ ଟିକେ ବସେଇବା, ଆଉ 10 ମିନିଟ୍ ବସେଇବା, ତାପରେ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ହେଇଗଲା। ଆମେ ଆକୁ ପ୍ଲେଟ୍ କାଢ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆକୁ ଖୋଲିବା। ଏବେ ମୁଁ କାଢ଼ି ଦେଇଛି ପୁରା। ଏବେ ଖୋଲିବା ଆମେ ଆକୁ। ଦେଖନ୍ତୁ, ଦେଖିଲେ, ଏଇଭଳିଆ ହେଇଛି। ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ।
ଆଉ ଟିକେ ହେଲେ ଖୋଲିବା। ଦେଖନ୍ତୁ, ମୁଁ ଖୋଲୁଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୋ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ରହିଲି, ନମସ୍କାର।